ଖଡ଼ଗେଶ୍ୱର ଖଡ଼ିଆଶୁଳିର। ଏ ସାଇଡ଼୍ରେ ଜାଳୁଛନ୍ତି ଆଉ ସେଇ ସାଇଡ଼୍ରେ ଅଛି। ଏ ହେଉଛି ଆମ ଖଡ଼ିଆଶୁଳିରେ ଶିବରାତ୍ରି ହେଉଛି। ଆଉ ଯାଇକି ଦେଖେଇବା। ଆଉ ସେକେଣ୍ଡ ଷ୍ଟେପ୍ରେ ଯୋଡ଼ି ଅଛି ଯାଇକି। ଆମେ ଆଜି ଯାଉଥିଲୁ ସିମଳା ଜାଗର ରାତି, ସେଥିପାଇଁ ଆଜି ବର୍ଷାରେ ଫସିଗଲୁ ଇଏ ପଥୁରୀ ଏଟିଏମ୍ରେ। ସେଥିପାଇଁ ଏଠି ଛିଡ଼ା ହେଇଛୁ। ବର୍ଷା ଛାଡ଼ିଲେ ଯିବୁ ଆଉ ଦେଖେଇବୁ ଆପଣଙ୍କୁ ଯେ ସିମଳା ମେଳା କେମିତି ଆଉ କେମିତି ଜାଗର ଜଳା ହେଉଛି। ହଁ, ଆଉ ମନ୍ଦିରଟା ବି ମଧ୍ୟ ଦେଖେଇବୁ। ଆଉ ଏଠି ତ ଆମେ ତ 8ଟା ହେଇଗଲାଣି ଏଠି ଛିଡ଼ା ହେଇକି। ତୁମେ ଦେଖାଯାଉ କେତେବେଳେ ଛାଡ଼ୁଛି, ଆଉ ସେତେବେଳେ ଛାଡ଼ିଲେ ଯିବୁ। ଛିଡ଼ା ହେଇଥିଲୁ ଏଠି ପଥୁରୀ ଏଟିଏମ୍ରେ, ଏଟା 9ଟା ହେଇଗଲା ଛାଡ଼ତେ, ସେଥିପାଇଁ ଏଇନା ଛଡ଼େଇଲା। ଏଇନା ଦେଖିପାରୁଥିବେ ଭିଡ଼। ବର୍ତ୍ତମାନ ପହଞ୍ଚିଯାଇଛୁ, ଯାହାକି ସିମଳା 9:30 ହେଇଗଲା ପହଞ୍ଚିତେ। ଏବଂ ଆମେ ଯାଉଛୁ ଦେଖେଇବୁ। ବର୍ତ୍ତମାନ ଆସି ପହଞ୍ଚିଛୁ, ଯାହାକି ଏଇଠି ଅଲଗା ଦିନ ବହୁତ ଭିଡ଼ ହେଇଥାଏ, ତ ଆଜି ବହୁତ ଫାଙ୍କା ଅଛି। ସେଠି ବହୁତ ଲୋକ ମାନେ ଦୀପ ଜାଳିବା ପାଇଁ ଆସିଛନ୍ତି। ଆଗରେ ଯେଉଁ ଦେଖାଯାଉଛି ଏଠି ବହୁତ ବର୍ଷା ହେଇଥିଲା, ତ ସେଥିପାଇଁ ଏଇଟା ହେଉଛି ମନ୍ଦିର। ଅଲଗା ବର୍ଷ ଏ ସାଇଡ଼୍ରେ ସବୁ ଧାଡ଼ି ବାନ୍ଧିଥାନ୍ତି ପୂଜା କରିବା ପାଇଁ, ଯେ ଏ ବର୍ଷ ସେମିତି ନାହିଁ। ସାଇଡ଼୍ରେ ପୁରା ଘେରିକି ଅଛନ୍ତି। କାରଣ ହେଉଛି ବର୍ତ୍ତମାନ ଗଳିରେ ବସିବା ପାଇଁ ଚେଷ୍ଟା କରିବୁ। ଯାଉଛୁ ଏଇନା ଗଳି ସାଇଡ଼କୁ। ତ ଏଠି କେଜୁଆଲ ବି ଟ୍ରାକ୍ଟର ଯଦି କେଜୁଆଲ ବି ନେଇଥାଏ, କେଜୁଆଲ ବି ଯେଉଁ ସାଇଡ଼୍ରେ ପାର କରନ୍ତି ତାକୁ ଦଲି କୁହାଯାଏ। ସବୁ ଗଳି ଜଳେଇଛନ୍ତି। ସେଠି ଏଇଟା ମନ୍ଦିର, ତା ଆଗକୁ ଯେଉଁ ମନ୍ଦିରର ପୂର୍ବ ପଟେ ଯେଉଁ ପଡ଼ିଆଟି ଅଛି, ସେଇଠି ଦୀପ ଜଳା ହୁଏ। ଏଇଟା ମନ୍ଦିର। ମନ୍ଦିର ଏଇ ସାଇଡ଼୍ରେ ଆସୁଛି ରାସ୍ତାଟି, ଧଳି ରାସ୍ତାଟି ଯାଇଛି ଏଇଟା ନଦୀକୁ, ଯାହାକି ଆଗରେ ନଦୀ ଅଛି। ଯିଏକି ମାନସିକ କରିଥିବେ ସେ ନଦୀରେ ଗାଧେଇକି ଆସନ୍ତି। ଆଉ ପୁଅ ମଥାରେ
ମନ୍ଦିର ପାଖରେ ମୁଇଁ ଅଛି।
ଯେ ଯାହାର କୁଟା ନେଇକି ଆସୁଛନ୍ତି, ମଶା ଆଣୁଛନ୍ତି, ଆଉ ଯେ ଯାହାର ଥଣ୍ଡାରୁ ରଖିବା ପାଇଁ ନିଆଁ ମଧ୍ୟ ଜାଳୁଛନ୍ତି। ଏ ବର୍ଷ ଚାଳି କମ୍, ଲୋକ କମ୍ ଏବଂ ଦୋକାନ ମଧ୍ୟ କହିବାକୁ ଗଲେ କିଛି ନାହିଁ, ଦୋକାନ ନାହିଁ।